ତେବେ ଯାଅ ପ୍ରିୟେ।
ଏଇ ମୁହୂର୍ତ୍ତରେ ଧରିମୁଣି।
ଏଇ ମୁହୂର୍ତ୍ତରେ ଧନୁଷ୍କର୍ଣ୍ଣଙ୍କ ଆସି ଲେଉଟି। ଭାଇ ସୌମିତ୍ରୀ, ଜଗିଥାଅ ତୁମି ଜନକ ଦୁହିତା, କ୍ଷଣେ ମାତ୍ର ନ ହବୁ ଅନ୍ତର।
ଆପଣଙ୍କୁ ଆଦେଶ ଶିରଧାର୍ଯ୍ୟ ମମ। ଆପଣ ଫେରିଗଲେ ଆପଣଙ୍କ ପଥ ଯାଇ ବସିଥିବି ମୁଇଁ।
କୁଟିରରେ କିଛି ସମୟ କରିବେ ବିଶ୍ରାମ।
ବିରାଜିତ ସ୍ଥଳୀ, ଏଠାରେ ଏକା ହେଇ ବସିଛ କିମ୍ପା ମୌନେ? ଦେଇ ତମ ପରିଚୟ ବରଂ ମନ କର ତୋର।
ଶୁଣ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ନଗର। ଶୁଣ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ନଗର।
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତାଙ୍କଠାରେ ତୁମର କି ସମ୍ପର୍କ?
ରାମ
ଜନକ ଋଷିଙ୍କ କନ୍ୟା ତୁମେ? ହଁ ହଁ ଜାନକୀ, ବାବା ତୁମର ଭାରି ଧାର୍ମିକ। ଆମ ଭଳି ସାଧୁ ବୈଷ୍ଣବକୁ ଦେଖିଲେ ଅତିଥି ସତ୍କାର କରନ୍ତି। ତେବେ କୁହ ମା, ଶ୍ରୀରାମ ଲକ୍ଷ୍ମଣ ପରି ରାଜପୁତ୍ର ଏଇ ନିବିଡ଼ ଅରଣ୍ୟରେ କାହିଁକି ମା? କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ପୁତ୍ର ଏତେ ନିଷ୍ଠୁର, ସାମାନ୍ୟ କଥାରେ ବିଚଳିତ ହେଇ ତୁମ ପରି ପୁତ୍ର ବଧୂକୁ ଦେଇଛି ବନବାସ ଦଣ୍ଡ। ଆଚ୍ଛା କୁହ ମା, ତୁମ ସ୍ୱାମୀ ଦେବର କେଉଁଠି?
ଭିକ୍ଷା, 3 ଦିନ ହେଲା କ୍ଷୁଧାରେ ଯୋଉ ଅନ୍ତର ମୋର ଜଳି ଯାଉଛି। ଦିଅ ମା ଭିକ୍ଷା।
ହେ ତପି ଶ୍ରେଷ୍ଠ, ଶୁଣିଲ ତ ସମସ୍ତ ବିଷୟ। ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଶ୍ରୀରାମ ସ୍ୱାମୀ ଦେବର ଫେରିଲେ ମୋର ପୂଜିତ ଶ୍ରୀ ଚରଣେ କରିବେ ଅତିଥି ସତ୍କାର।
ସମୟ ଅତିବାହିତ ହେଲେ ମୁଁ ଭିକ୍ଷା ନ କରେ ଗ୍ରହଣ ମା। ଦିଅ ମା ଭିକ୍ଷା ଦିଅ।
ରାଜା ହରିଶ୍ଚନ୍ଦ୍ର ଥିଲେ କର୍ମଶାଳୀ, କରୁଥିଲେ ରାଜୁତି ସୁଖେ ପ୍ରଜାପାଳୀ, ସୁଖେ ପ୍ରଜାପାଳୀ। ଦିନ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଦିନ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଦେଖିଲେ ସିଂହାସନ। କରୁରେ ମନ୍ଦ କର୍ମ, କରୁରେ ମନ୍ଦ କର୍ମ।
ସାମାନ୍ୟ କଥାରେ ପାଗଳ କଥାରେ ଶୋଚନା ନ କରି ଦିଅ ମା ଭିକ୍ଷା। କ୍ଷୁଧାରେ ଯେ ମୋ ଅନ୍ତର ଜଳି ଯାଉଛି, କି ଉଦରର ଜ୍ୱାଳା, ଦିଅ ମା।
ହେ ଯତୀଶ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଏଠାରେ ଉପଯୁକ୍ତ ଭିକ୍ଷା ରାମ କରିବେ ପ୍ରଦାନ। ଶ୍ରୀରାମଙ୍କ ରାଣ ଛୁଇଁ ଦେବର ଲକ୍ଷ୍ମଣ ତିନି ଗୋଟି ରେଖା କାଟି ଦେଇଛନ୍ତି। ମୋର ଅନୁରୋଧ, ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ମା, ସମୟ।
ହଁ, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଦିଅ ମା ଭିକ୍ଷା ଦିଅ।
ଦେବର, ଯେତେ ବୁଝାଇଲେ ମଧ୍ୟ ନ ବୁଝିଲ ତୁମ୍ଭେ। ତେବେ ହେଉ, ଏହି ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତାହା ସନ୍ତୋଷରେ କରନ୍ତୁ ଗ୍ରହଣ।
ଯଜ୍ଞବର।
ଯଜ୍ଞବର, ଦୟାକରି ଦୁଆରକୁ ଉଠି ଆସନ୍ତୁ।
ଦେଖା ଦେଇ ଦିଅ ମା ଭିକ୍ଷା। ବୁଝିଗଲେ ଦେବୀ ଏକାକିନୀ। ଯେତେ ଯତି ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ପୁରୁଷ ହୋଇ କୁଟୀର ଭିତରକୁ ଯିବା ନୁହେଁ ଉଚିତ। ଦେଖା ଦେଇ ଆସି ଦିଅ ମା ଭିକ୍ଷା। ଯଦି କରିବ ନାସ୍ତି, ନିରାଶ ହୋଇ ଫେରିଯିବି।
ଉଠ
ଉପକଣ୍ଠ ଚିତ୍କାର କରି କହିବି, ଦିଅ ମୋ ଘରଣୀ ଦୟାମୟୀ ଭିକ୍ଷା। ଉଦକଣ୍ଠ ଚିତ୍କାର କରି କହିବି, ମୁଁ ତ ଭାବିଗଲେ ନିଶ୍ଚୟ।
ତାହା କାରଣେ ଲୋକଧନ ଯଜ୍ଞବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମ୍ଭେ।
ଚିହ୍ନି ପାରିଲୁ ସୀତା? ଶ୍ରୀରାମ କିରଣ ମୋହର।
ଛାଡ଼ି ଦିଅ ରାକ୍ଷସ, ଛାଡ଼ି ଦିଅ ମତେ।
ଆସ ସୀତା, ଆସ।
ଆରେ ପାପୀ, ଏ କି କରୁଛୁ ତୋ ବିଚାର?
ଇଏ କି କର ଉଚିତ ବିଚାର? ସୂର୍ପଣଖାର ନାସା କର୍ଣ୍ଣ କାଟି ତୋ ସ୍ୱାମୀ ଦେବର କିଭଳି କହୁଥିଲ ଉଚିତ ବିଚାର? ଜାଣିପାରିଲୁ ସୀତା, ମହାପ୍ରତାପୀ ରାବଣ ମୁହିଁ। ସୂର୍ପଣଖା ମୋର ଭଗ୍ନୀ, ତାରି ଅପମାନ ପାଇଁ କରି ଯଦି ବେଶ ଆସିଛି ତୋତେ ନେବା ପାଇଁ। ମନରେ କିଛି ଭାବନା ନ କରି ଅନେକ ନାରୀ ମଧ୍ୟେ ତୁମେ ହେବ ମୋର ଶ୍ରେଷ୍ଠ ପତ୍ନୀ। ମହାଆନନ୍ଦରେ କାଳ କଟାଇବ। ଆସ ଆସ ଅଙ୍ଗମଣ୍ଡନ, ଆସ ମୋ ସାଥେ।
ଏ କଣ କଲୁ ରାକ୍ଷସ?
ବିଚାର ମାୟାବୀ ରାକ୍ଷସ, ଏ କଣ କଲୁ ତୁ? ସତୀ ସୀତାର କାୟ ଭ୍ରଷ୍ଟି କଲୁ। ମାୟାବୀ ରାକ୍ଷସ, ଛାଡ଼ିଦେ ମତେ, ନଚେତ ରାମ ବାଣେ ହୋଇବୁ ନିଧନ।
ରାମ ମାନେ ରାବଣ ହେବ ନିଧନ। ଦେଖିବି ଏଇ ରାମ ଅଙ୍ଗେ ଅଛି କେତେ ଶକ୍ତି। ଆସ ସୀତା।
କିଏ ଜଙ୍ଗଲେ ଅଛ, ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ, ରକ୍ଷା କର ମତେ ରାକ୍ଷସ କବଳରୁ।
ଶ୍ରୀରାମ ଲକ୍ଷ୍ମଣ ରକ୍ଷା କରିବେ। ଆସ ସୀତା, ଲଙ୍କାର ରାଜୈଶ୍ୱର୍ଯ୍ୟ ଭୋଗ କରି ମହା ଆନନ୍ଦରେ ସୁଖେ ରହି କାଳ କରିବ ହରଣ। ଆସ।
ହେ ଦଶ ଦିଗପାଳ, ଚାହିଁଥାଅ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର, ଶୁଣିଥାଅ ବୃକ୍ଷଲତା ପଶୁ ପକ୍ଷୀ ବୃନ୍ଦ, ଦୟାକରି କହିବ ଶ୍ରୀରାମେ, ଲଙ୍କାର ରାବଣ ସୀତା ନେଇଛି ଚୋରାଇ।
ଆସ ସୀତା।
ଯେତେ ଡାକିଲେ ମଧ୍ୟ ହେ ରାମ ହସ୍ତରୁ ତୁମକୁ କେହି ରକ୍ଷା କରିପାରିବେ ନାହିଁ। ଆସ ଆସ ସୀତା, ଆସ।
ହେ ଲତା।
ଡାକ ସୀତା, ପ୍ରାଣ ଭରି ଡାକ। ଦେଖିବି ସେ ରାବଣ ହସ୍ତରୁ ତୁମକୁ କିଏ ରକ୍ଷା କରିବ। ଆସ, ପୁଷ୍ପକ ବିମାନ ଘେନିଯିବ ଲଙ୍କା କଟକକୁ। ଆସ, ଆସ ସୀତା।
ରେ ମୂର୍ଖ ଗଜାନନ, ଯେଉଁ ଅସୁର ବିନାଶ ନରରୂପେ ଦାନବୀ ଶ୍ରୀରାମ ଲକ୍ଷ୍ମଣ, ତାଙ୍କ ପତ୍ନୀକୁ ତୁ କରିବ ହରଣ। ଆରେ ନିର୍ବୋଧ ରାକ୍ଷସ, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଶିବ, 33 କୋଟି ଦେବତା କଳ୍ପ ଧରି ତାଙ୍କର ଦର୍ଶନ ପାଇଁ କରିଛନ୍ତି ଧ୍ୟାନ। ଅଦୃଷ୍ଟ ରାବଣ, ତୁ ଚାହିଁଲେ ରାବଣଙ୍କ ଚରିତ୍ର।
ବିଶ୍ଵବାସୀ ମାତା ଲଙ୍କେଶ୍ୱର ଖାଲି ମଦ ମାଂସ ମୂର୍ଖ, ଛାଡ଼ିଦେ, ଛାଡ଼ିଦେ ନହେଲେ ପଞ୍ଚଘାତେ ଚକ୍ର ବଳ କରି ଛିନ୍ନ ନ ଖୋଜରେ କାଟିଦେବି ତ। ଛାଡ଼ିଦେ, ଛାଡ଼ିଦେ ମୂର୍ଖ।
ରାମପିଣ୍ଡରୁ ପ୍ରେମ କରି ଜଟାୟୁକୁ ଧରେ ରେ। ମନ୍ଦମତି ଜଟାୟୁ, ତୁ ତ ସହଜେ ପ୍ରତିଦଣ୍ଡ ପାଇଛୁ, ତୁ ପୁଣି ଲଙ୍କେଶ୍ୱରୀ ଦେଉଛୁ ହିତବାଣୀ।
ରେ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଖରେ, ଜନକ ନନ୍ଦିନୀ ଛାଇ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସ୍ୱାମୀ ଚରିତ ପତ୍ନୀକୁ ଚେଷ୍ଟା ଛାଡ଼ିଦେ, ଛାଡ଼ିଦେ ରାମ ନାରୀ, ନଚେତ୍ ଏଇ ଜଟାୟୁର ପଞ୍ଚଘାତେ ହବ ତୋର ମୃତ୍ୟୁ।
ଯୁଦ୍ଧ! ହେ ନିର୍ବଳ ପକ୍ଷୀ, ଯୁଦ୍ଧ କରିବୁ? ତାହେଲେ ପ୍ରସ୍ତୁତ ହୁଅ। ଏଇ ବିଂଶପାଣି ହସ୍ତେ ତୋର ହବ ଆଜି ମୃତ୍ୟୁ। ଏଇ ଖଡ୍ଗ କାଟି ମୁଖରେ ଦେବା ପଠାଇଦେବି ସେ ପୁତ୍ରପୁରେ। ତବେ ହେଇଯା।
ଗନ୍ଧର୍ବ କିନ୍ନର, ଦିଅ ମୋର ସୀତାର ବାରତା।
ଏକ
ଏକ, ସମସ୍ତେ ମୂକ, ସମସ୍ତେ ବଧିର।
ନା।
ନା, ନା।
ମୁଁ ଆଉ କିଛି
ମୁଁ ଆଉ କିଛି କରିପାରିବି ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ହେଇଯାଅ ଧ୍ୱଂସ।
ତୁମେ ପରା ସେଇ ସୃଷ୍ଟିକର୍ତ୍ତା, ତୁମେ ପରା ସେଇ ଲକ୍ଷ୍ମଣ ରାମ। ଏଇ କବର୍ତ୍ତୀ ରାକ୍ଷସୀ ଆଲୋକ ପ୍ରତିଦ୍ୱନ୍ଦ୍ୱ ହେଲା, ଏଇ ସୁନ୍ଦର ସଂସାରକୁ ଧ୍ୱଂସ କରିଦେବେ। ଏଇ ଦେଖନ୍ତୁ ପ୍ରଭୁ, ଏଇ ବୃକ୍ଷ କେଉଁ ପକ୍ଷୀଟିଏ ବସିଛି ଏକାନ୍ତ। ଚାଲନ୍ତୁ ପ୍ରଭୁ, ବୁଝିବା ସକଳ ବୃତ୍ତାନ୍ତ, ନିଶ୍ଚୟ ମିଳିବ ସୀତାଙ୍କ ଖବର।
ଚାଲରେ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।
ଯିବ ଯିବ ବୃନ୍ଦାବନେ
ହେ ପକ୍ଷୀରାଜ, ଏକାକୀ ବସିଅଛୁ ଆମେ।
ଆମେ ଅଟୁ।
ଆମେ ଅଛୁ ଅନେକ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଘେନି ଭାଇ ଭାର୍ଯ୍ୟା ଆସିଥିଲୁ ଏ ବନେ। ଦୁଇ ଭାଇ ମୃଗୟା ପିଣ୍ଡରେ ଗଲୁ ଆମେ ମଧୁର ବନ। ଆସି ଦେଖିଲା ବେଳକୁ ନାହିଁ ଜନକ ନନ୍ଦିନୀ। କହିପାରିବ କି ପକ୍ଷୀରାଜ, ଜନକ ନନ୍ଦିନୀ ସୀତାଙ୍କ ଖବର?
ଆଶ୍ଚର୍ଯ୍ୟ ପ୍ରଭୁ, ହେ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ତବ ପିତା ବିକ୍ରମ ରଥକରୁଣ ନାମ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦମତି ଚୋରାଇ ନେଇଛି ଜଗତ ମାତାଙ୍କୁ। ବୃକ୍ଷ ବସି ପୂଜେ ମହି ହା ରାମ ହା ରାମ ଡାକ ଶୁଣି କର୍ଣ୍ଣରେ ଉଡ଼ି ଉଡ଼ି ଯାଇ ଦେଖିଲି ପ୍ରତ୍ୟେକ ବଳତ୍କାରେ ସୀତା ନେଉଅଛି ଧରି। ପ୍ରତ୍ୟେକ ବଳତ୍କାରେ ସୀତା ନେଉଅଛି ଧରି। ପୁଷ୍ପକ ବିମାନ ମଧ୍ୟେ ରହି ଆକୁଳେ କଣ୍ଠେ ମା କରନ୍ତି ରୋଦନ। ବହୁବାର କହିଲି ବୁଝାଇ ଦୁଷ୍ଟ ଅସୁରଙ୍କୁ, କିନ୍ତୁ ନ ଶୁଣିଲା ମୋର ହିତ ଉପଦେଶ। ଶେଷେ କରି ଘୋର ଯୁଦ୍ଧ ଚଞ୍ଚୁଘାତେ ଭାଙ୍ଗିଲି ତାର ରଥ ପୁଷ୍ପକ ବିମାନ। ପାପିଷ୍ଠ ରାବଣ ହାରିଗଲି ପ୍ରଭୁ, ନ ପାରିଲି ଜଗତ ମାତାଙ୍କୁ ରକ୍ଷା କରି। କେବଳ ଆପଣଙ୍କୁ ଦେବାକୁ ଏଇ ବାର୍ତ୍ତା, ପିଣ୍ଡେ ମାତ୍ର ରହିଛି ପ୍ରାଣ। ବଡ଼ କଷ୍ଟ ପ୍ରଭୁ, ବଡ଼ ଜ୍ୱାଳା, ବଡ଼ ଜ୍ୱାଳା ପ୍ରଭୁ।
ଭାଇ, ଦେଖିଲେ, ଦେଖିଲେ ଦୁଷ୍ଟ ରାକ୍ଷସର କେତେ କପଟ ବିଚାର।
ପ୍ରଭୁ, ସୁଗ୍ରୀବ ଋଷ୍ୟମୁଖ ପର୍ବତେ କରିଛନ୍ତି ବାସ, ତାଙ୍କ ସଙ୍ଗେ କରିଲେ ମିତ୍ର, ଉଦ୍ଧରିବେ ଜଗତ ମାତାଙ୍କୁ। ଏବେ ନେଉଛି ବିଦାୟ ପ୍ରଭୁ, ଏବେ ନେଉଛି ବିଦାୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଦେଖିଲେ ଭାଇ, ଦୁଷ୍ଟ ରାବଣ କେତେ କପଟ ବିଚାର। କେତେ କଷ୍ଟ ହରି ନେଉଛି ମା ଜାନକୀଙ୍କୁ। ତାପରେ ଲକ୍ଷ୍ମଣ।
ଧର୍ମ ପିତା।
ଧର୍ମ ପିତା ଜଟାୟୁଙ୍କ ଶବ ମୃତ୍ୟୁପିଣ୍ଡ କରିଲେ ସଂସ୍କାର। ଯିବା ଆମେ ଜଟାୟୁଙ୍କ ବାର୍ତ୍ତା ଅନୁଯାୟୀ ଶବରୀ ଆଶ୍ରମେ। ଚାଲନ୍ତୁ ପ୍ରଭୁ।